ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏନ୍ଏସି ଘୋଷଣା କରାନଯିବାରୁ ପ୍ରତିବାଦ କରାଯାଉଛି। ବନ୍ଦ ଡାକରା ଦେଇଛି ଲୋଇସିଂହା ବିକାଶ ପରିଷଦ। ଦୋକାନ, ବଜାର, ସରକାରୀ ଅଫିସ, ଗାଡ଼ି ଚଳାଚଳ ସବୁକିଛି ବନ୍ଦ କରାଯାଇଛି। ବନ୍ଦକୁ ବିଜେପି ଓ କଂଗ୍ରେସ ଦଳ ତରଫରୁ ସମର୍ଥନ କରାଯାଇଛି। ଏହା ସହିତ କିଛି ସ୍ଥାନୀୟ ବିଜେଡି ନେତା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ଲୋଇସିଂହାକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ହୋଇଆସୁଥିଲା। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରାଯାଉଥିଲା, କିନ୍ତୁ ରାଜ୍ୟ ସରକାର ଏନ୍ଏସି ଘୋଷଣା କଲେ ନାହିଁ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିର୍ବାଚନ ଆଗରୁ ଲୋଇସିଂହାରେ ଜୋରଦାର ହୋଇଛି ଏନ୍ଏସି ଆନ୍ଦୋଳନ।
ମୋର୍ ନାଁ ଭୂତନାଥ ନାୟକ।
ଆଜି ଲୋଇସିଂହା NH 26 ଅବରୋଧ କରିଛନ୍।
ଆଜ୍ଞା।
କାଁ ଲାଗି ଅବରୋଧ କରାଯାଇଛି?
ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ମାସକ ଥରେ ଲେଖାନ୍ ପ୍ରତିବର୍ଷ କି ପ୍ରତି ମାସ ଲାଷ୍ଟ ବୁଧବାର ଦିନ ଆମେ ସବୁ ସରକାରୀ କଲ୍କେ ବନ୍ଦ କରୁଛୁ। ଲୋଇସିଂହା NAC ଆଜି ଯେନ୍ ସରକାର ଯେନ୍ ହିସାବେ ଘୋଷଣା କରିଛେ, NAC ମାନେ ଛୋଟ ଛୋଟ ଗାଁମାନଙ୍କୁ NACରେ ରଖିଛେ, କିନ୍ତୁ ଆମର ଦୀର୍ଘ ଦିନର ଲଢ଼େଇ ଆମର ଯେନ୍ NAC ତାକେ ଆମେ ନେଇ ପାଇ ନେଇ ଘୋଷଣା କରିଥିବାରୁ ସରକାର ବିରୋଧରେ ଆଜି ଆମେ NH 26କେ ଅବରୋଧ କରିଛୁ।
ସରକାର ଯଦି ନାଇଁ ଶୁଣିବେ, ଆପଣ ଆଗାମୀ ଦିନରେ କାଣା କରିବେ?
ସରକାର ଯଦି ନେଇ ଶୁଣବେ, ଆଗାମୀ ଦିନରେ ବି ରାସ୍ତାରେ ଲଢ଼େଇ ହେବା, ଶାସନ କଲକେ ବନ୍ଦ କରିଦେବା, ଯେତେ ଗାଡ଼ି ମଟର ରୋଡ଼େ ଚଲୁଛେ, ସରକାରୀ ବସ୍ ଫସ୍ ସବୁ ପୁଡ଼ି ଦିଆଯିବା।
ମୋର୍ ନାଁ ନବକିଶୋର ନାୟକ, ମୁଁ ଲୋଇସିଂହା ସରପଞ୍ଚ ବର୍ତ୍ତମାନ।
ଆଜ୍ଞା, ଆଜି NH 26 ଅବରୋଧ କରାଯାଇଛି, କାରଣଟା କାଣା?
ଆମେ ଦୁଃଖର ସହିତ କହୁଛୁ, ଯେନ୍ 34ଟା NAC ଘୋଷିତ ହେଲା, ସେଥିରେ ଲୁସିଆକେ ବାଦ ଦିଆଯାଇଛି। ଯେହେତୁ ଲୁସିଆ ଗୋଟେ ବଡ଼ ଗାଁଟେ, ତା ସାଙ୍ଗେ ବୁଡ୍ଡା ବି ମିଶିছে, ଟୋଟାଲ ପପୁଲେସନ୍ ଦେଖିବାକୁ ଗଲେ 13,000 ପ୍ଲସ୍ ହେବେ। କିନ୍ତୁ ଛୋଟ ଗାଁ ମାନଙ୍କୁ ନେଇକରି ସେଟାକେ ଗୋଟେ NAC କରାଯାଏ, ଯେନ୍ତା କଣ୍ଟାମାଲ, ସଇଁତଲା, ବିଲପଡ଼ା, ଡୁଙ୍ଗରିପାଲି। ଆମେ ଲୁସିଆବାସୀ ପୁରା ମର୍ମାହତ। ଏଥିର୍ଲାଗି ଆଜି ଆମେ ଅନଶନ କରୁଛୁ, ଆନ୍ଦୋଳନ କରୁଛୁ।
ଆଜ୍ଞା, ଆପଣ ଜଣେ ବିଜେଡ଼ିର ବରିଷ୍ଠ ସଦସ୍ୟ, ଆପଣ ବ୍ୟକ୍ତିଗତ ହିସାବରେ ସପୋର୍ଟ କରୁଛନ୍ ନା ଏଇଟା ଦଳ ତରଫରୁ ସପୋର୍ଟ?
ଦେଖୁନ୍ ଆଜ୍ଞା, ପହଲା ମାଟି ତାପରେ ପାର୍ଟି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଫେରଗା ନିବେଦନ କରୁଛୁ ଯେ ପୁନର୍ବିଚାର କରିକିରି ଲୁସିଆକେ କେନ୍ତା NAC ଘୋଷଣା କରୁନ୍, ଏଇଟା ଆମର ଦାବି ଆଜ୍ଞା।
ମୋର୍ ନାଁ ହଉଛେ ଲାଲମୋହନ ନାଗ, ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦର ପ୍ରତିଷ୍ଠାତା ଅଟେ ଆଜ୍ଞା। ଆମେ ଆଜକୁ 20 ବର୍ଷ ହେଲାନ NAC ଦାବି କରିକି ଆସିଛୁଁ, କିନ୍ତୁ ସରକାର ଆମର କଥା ନେଇ ଶୁଣବାର୍। ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ ଥିଲେ, ତାଙ୍କର ପାଖକେ ଯାଇଛୁଁ, ପ୍ରତାପ ଜେନା ପାଖକେ ଯାଇଛୁଁ, ସୁଶାନ୍ତ ସିଂ ପାଖକେ ଯାଇଛୁଁ, ଭୁବନେଶ୍ୱର ବି 4-5 ଥର ଗଲୁନ ଆଜ୍ଞା। ତାପରେ ରାସ୍ତା ରୋକ ଚାଲିଛେ ଆମର ପ୍ରତ୍ୟେକ ମାସ ଲାଷ୍ଟ ବୁଧବାର, ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ କରିଛୁଁ। ତାର ସତ୍ତ୍ୱେ ବି ସରକାର ନେଇ ଶୁଣବାର୍। ସେ ଯଦି ଆମକୁ NAC ଯଦି ନେଇ ମିଳିଲା, ଆମର ଲୋସିଆରେ ଭୋଟ ବର୍ଜନ ହେବା ଆର୍ ରାଜରାସ୍ତାରେ ଲଢ଼େଇ ହେବା, ନିଆଁ ଜଲବା, ସେଥିଲାଗି ସରକାର ଦାୟୀ ରହିବା।
ଆପଣ ଭାବୁଛନ୍ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ ଆମ ଲୋଇସିଂହାକେ ବୋଲି?
ପୁରା ଲୋସିଆକେ ଅବହେଳିତ କରୁଛନ୍ ଆଜ୍ଞା। ଯେନ୍ ଜାଗା ମାନଙ୍କୁ NAC declare କରିଛେ, ସେମାନଙ୍କର ଡିମାଣ୍ଡ ନାଇଁ ଥାଇ, କିଏ ଜାଣି ନାଇଁ ଥାଇ। ଦେଖୁନ୍ ତ, ସେ ଜାଗା ମାନଙ୍କୁ ଯଦି ସରକାର ଗଲା, ଲୋସିଆ ଆଜି 20 ବର୍ଷ ହେଲା ଡିମାଣ୍ଡ ଚାଲିଛେ, କିନ୍ତୁ ଲୋସିଆକେ ଏପର୍ଯ୍ୟନ୍ତ ସେମାନେ ଅଣଦେଖା କରୁଛନ୍।
ଆଗାମୀ ଦିନରେ ଆଞ୍ଚଳିକ ବିକାଶ ପରିଷଦ କାଣା ପଦକ୍ଷେପ ମାନେ ସବୁ?
ଯଦି ନାଇଁ ହେଲା ଆଜ୍ଞା, ରାଜରାସ୍ତାରେ ଓହ୍ଲେଇବା, ନିଆଁ ଜଲବା, ଅଫିସ ପତର ଭଙ୍ଗା ରୁଚା କରି ପୁରା କାଣା ହେବା ତାର ପତା ନାଇଁନ।